ଆଦି ବାବା ଆସିଲା ପରେ ତ ବଢ଼ିଆ ମଜା ହବ। ତାପରେ ମୁଁ ଦେଖିବି ଆଦି ବାବା ତୁ କେମିତି ଏ ଘରେ ରହୁଛୁ।
ମିସ୍ ଡାଉନ୍ ମାର୍କେଟର ଗେମ୍ ଓଭର ହେଇଗଲା। ବଲ୍ ଏବେ ମୋ ହାତରେ। ନତାଶା ସହିତ କମ୍ପିଟିସନ୍ କରିବାକୁ ଲାଗିଥିଲା, ହେଲେ ନିଜେ ହିଁ ଆଉଟ୍ ହେଇଗଲା।
You are the winner.
ସେ ଫାଇଲଟା କୁଆଡ଼େ ଗଲା? ମୁକ୍ତି ବି ନା।
କୋଉ ଫୋନଟା ବାଜୁଛି? Hello, hello, hello
sir. File.
ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ହ୍ୟାଲୋ।
ହଁ ନତାଶା।
Good morning sir.
Bangalore file ନେଇକି ଆସ।
Sure sir, sure. ଡିଡିଙ୍କ ଫୋନ୍ ଆସିଥିଲା। Natasha, I mean ma'am, Bangalore construction ଫାଇଲ୍ଟା କେଉଁଠି ଅଛି? Sir, file.
ଶୁଣ, ମୁଁ ବିଶାଖାପଟ୍ଟନମ ନୁହଁ, ବାଙ୍ଗାଲୋର ଫାଇଲ୍ ମାଗିଥିଲି। ଆଣିବା ପୂର୍ବରୁ ଚେକ୍ କରୁନ ନା କ'ଣ?
ସାର୍।
ତମେ?
ସାର୍।
ହଁ।
ସାର୍, ମୁକ୍ତି କେଉଁ ଫାଇଲ୍ କେଉଁଠି ରଖିଛି କିଛି ବି ଜଣା ପଡ଼ୁନି।
ମୁଁ ତମକୁ ଫାଇଲ୍ ଆଣିବା ପାଇଁ କହିଥିଲି, ମୁକ୍ତିଙ୍କ ବିଷୟରେ କଥା ହେବା ପାଇଁ ନୁହଁ। ଯାଅ, ଫାଇଲ୍ ନେଇକି ଆସ। କ'ଣ ହେଲା? କହିଲି ନା, ଯାଅ ଫାଇଲ୍ ନେଇକି ଆସ।
ଇଏ ସାର୍।
Sir, file. Sir, ମୁଁ ଆପଣଙ୍କ ପାଇଁ ବ୍ଲାକ୍ କଫି ବି ଆଣିଛି, ନିଅନ୍ତୁ।
ସୋ ଫାଇନାଲି ତମେ ବୁଝିପାରିଲ ଯେ ଏ ଜବ୍ ତମର ନିହାତି ଦରକାର। ଗୁଡ୍। ଦେଖ ମୁକ୍ତି, ଲାଗୁଛି ମୁଁ ସତରେ ପାଗଳ ହେଇଯାଇଛି। ଚାରିଆଡ଼େ ମତେ ସିଏ ହିଁ ଦେଖାଯାଉଛନ୍ତି।
Sir, file.
କ'ଣ ଇଏ?
Sir, file.
Shut up! ଗୋଟେ କାମ ବି ଠିକ ସେ କରିପାରୁନ। କ'ଣ ପାଇଁ ଅଛ ଏଇଠି? ମୁହଁ ଦେଖେଇବା ପାଇଁ? What the hell? ତମେ ଏଇଠି କ'ଣ କରୁଛ?
ଆପଣଙ୍କୁ ହେଲ୍ପ ଦରକାର ତ ଆପଣଙ୍କ ମୁହଁରେ ନାହିଁ, ହେଲେ ଆପଣ ରାଗୁଛନ୍ତି। ତାହେଲେ ମୁଁ କାହିଁକି ହେଲ୍ପ କରିପାରିବିନି?
Because ମୁଁ ଚାହୁଁନି।
ସାର୍, ଆପଣ ମୋତେ ବି ଚାହାନ୍ତିନି, ହେଲେ ଆପଣ ନ ଚାହିଁକି ବି ମୁଁ ଆପଣଙ୍କ ଲାଇଫରେ ଅଛି ନା। ଠିକ୍ ସେମିତି ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ମୁଁ ଆପଣଙ୍କୁ ହେଲ୍ପ ଡେଫିନେଟଲି କରିବି। ଆଉ ହଁ, ଆପଣଙ୍କୁ ଏଇ କଥା ବି ମାନିବାକୁ ହବ, ମୋ ବିନା ଆପଣଙ୍କର କୌଣସି ବି କାମ ହେଇପାରିବନି।
ଶୁଣ, ସେମିତି କିଛି ବି ନାହିଁ।
ସେମିତି ହିଁ ଅଛି।
Never.
Yes.
No.
Yes, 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 yes.
No, no.
I don't know A down market ଏତେ ସବୁ ଫାଇଲ୍ କେମିତି ହ୍ୟାଣ୍ଡେଲ୍ କରୁଥିଲା।
ସିଲିକାଲ।
ଗୋଟେ ଫାଇଲ, ଗୋଟେ ଫାଇଲ ତମମାନେ ଖୋଜି ପାରିଲ?
ଏଡି, ମୁକ୍ତି ଯିବା ପୂର୍ବରୁ କାହାକୁ ବି ଫାଇଲ୍ ହ୍ୟାଣ୍ଡ ଓଭର କରିନି। ଆଉ ଏ କମ୍ପ୍ୟୁଟରରେ କିଛି ବି ନାହିଁ। What to do?
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ମୁକ୍ତିଙ୍କ ବିନା ଏ ଅଫିସରେ କିଏ କାମ କରିପାରିବେନି? ହଁ, ମୁଁ ଜାଣିଥିଲି ଏଇଆ ହିଁ ହବ। ଯେତେ ଲୋକ ସେତେ କନଫ୍ୟୁଜନ। ୟାଠୁ ଅଧିକା କାମ ମୁଁ ଜଙ୍ଗଲରେ କ୍ୟାମ୍ପ ଲଗେଇକି କରିପାରିଥାନ୍ତି। ସିରିୟସଲି, ତମମାନଙ୍କ ସହିତ ଏଇଠି ରହିଲେ ନା ମୁଁ ପାଗଳ ହେଇଯିବି। ବେଟର ହବ ମୁଁ ଜଙ୍ଗଲକୁ ଚାଲିଯିବି।
ନନସେନ୍ସ।
ଏଇଠି ଶୁଣ, ଏଇଠି। ହ୍ୟାଲୋ।
ହ୍ୟାଲୋ, I tail ଲାଲି, ଆଦି ଜେଜେମା, କଥା କର, କଥା କର।
ଜେଜେମା, ଆପଣ କେମିତି ଅଛନ୍ତି?
That is not important. ଆଉ ହୁ are you ମତେ ପଚାରିବାକୁ? ହେଁ, ଆଦି ବାବା ସହିତ ମତେ କଥା କରେଇ ଦେ।
ଜେଜେମା, ଏଡି ଏବେ ହିଁ ଏଠୁ ଚାଲିଗଲେ। ତାଙ୍କ କଥା ଓ ଫେସ୍ରୁ ଲାଗୁଥିଲା ସେ କ୍ୟାମ୍ପିଂ ପାଇଁ ଯାଇଛନ୍ତି।
କ୍ୟାମ୍ପିଂ ପାଇଁ? ଆଦି ବାବା ଯଦି କ୍ୟାମ୍ପିଂ ପାଇଁ ଯାଇଛି, ତାହେଲେ ତ ଫେରିଲା ବେଳକୁ ନିଶ୍ଚୟ 2-3 ଦିନ ହବ। ସେ ପର୍ଯ୍ୟନ୍ତ ମୁକ୍ତିକି ସେ ରୁମ୍ରେ ମୁଁ ରଖିଦେବି। ଆଉ ଆଦି ବାବା ଆସିଲା କ୍ଷଣି ମୁଁ ତାକୁ କହିଦେବି, ଆଉ ମୁକ୍ତିକି କାଲି ସବୁ କଥା କହିଦେବି। ବିଚାରୀ ଥକି ଯାଇଥିବ।
ହେ ଦେବୀ ମା, ଏଇଟା ମୋ ଆତ୍ମରକ୍ଷା ପାଇଁ। କଥା କ'ଣ କି, ଏମିତିରେ ବି ମୋତେ ଏତେ ଡର ଲାଗୁନି, ହେଲେ ନୂଆ ଜାଗା, ଏତେ ବଡ଼ ଘର, ଆଉ ମୁଁ ଏକା। ମୁକ୍ତି, ତୁ ଯେତେବେଳେ ଆଗରୁ କୌଣସି ବି ପ୍ରୋବ୍ଲେମରେ ପଡ଼ିଯାଉଥିଲୁ, ସେତେବେଳେ ତୋତେ ଆଦି ସାର୍ ଆସିକି ବଞ୍ଚଉଥିଲେ, କିନ୍ତୁ ଏଠି ମୁକ୍ତି, ତୁ ବି ନା ଯେତେବେଳେ ଦେଖ ତାଙ୍କ କଥା ଭାବୁଛୁ। ଆରେ ଭୁଲିଯା ତାକୁ, ଚାଲ ଚୁପଚାପ ଶୋ।
କାହିଁକି ମୋ ଭାବନାରେ ସବୁବେଳେ ମୁକ୍ତି ହିଁ ରହୁଛନ୍ତି? କାହିଁକି?
ସବୁ ଜାଗାରେ ଇଏ କେମିତି ଚାଲି ଆସୁଛନ୍ତି? ମୁଁ ୟାଙ୍କଠୁ ଯେତେ ବି ଦୂରକୁ ଯିବା ପାଇଁ ଚେଷ୍ଟା କରୁଛି, ସେତେ ଇଏ ମୋ ସାମ୍ନାକୁ ଚାଲି ଆସୁଛନ୍ତି। I don't know why. କିନ୍ତୁ ମୁକ୍ତି, ଏବେ ମୋ ଜୀବନରେ କେବଳ ତମେ ହିଁ ଅଛ ସବୁ ଜାଗାରେ। ଭଲ ହବ ମୁଁ କାଲି ଡକ୍ଟର ପାଖକୁ ଯାଇକି ଚେକଅପ୍ କରିଦେବି। ଆଟଲିଷ୍ଟ ଜେଜେମା ବି ଖୁସି ହେଇଯିବେ।
ଆରେ ରିଧି, ତୁ ଏଠି କ'ଣ କରୁଛୁ?
ଇଏ ତ ସତରେ ଏଇଠି ଅଛି। ଆରେ ରୁହ ରୁହ, କ'ଣ କରୁଛ? ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଆରେ କ'ଣ କରୁଛ ତମେ? କ'ଣ?
ଗାଁରୁ ଆସିଛି, ଚାଲି ଯା ଏଠୁ, ଚାଲି ଯା।
ଆରେ ମୁକ୍ତି, ମୁକ୍ତି, ମୋ କଥା ଟିକେ ଶୁଣ।
ମୁକ୍ତି, ତୁ ତାହେଲେ ମୋ ନାଁ ବି ଜାଣି ଯାଉଛୁ? ଏ ଚୋର ମାନେ ନା ଚୋରି କରିବାକୁ ପ୍ରପର ପ୍ଲାନରେ ଆସୁଛନ୍ତି। ଯା ଏଠୁ।
ଶୁଣ, ମୋ କଥା ଟିକେ ଶୁଣ।
ଠେଙ୍ଗା କୁଆଡ଼େ ଗଲା? ମୋ ଠେଙ୍ଗା।
ଆରେ ମୁକ୍ତି,
ମାଡ଼ ହେଇନି ତ?
ମାଡ଼?
ହଁ, ମାଡ଼। ଛାଡ଼ ମତେ, ଛାଡ଼, ଛାଡ଼, ଆରେ ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଆରେ ଛାଡ଼, ଛାଡ଼, ଛାଡ଼ ମତେ, ଆରେ ଛାଡ଼।
ଚୁପ୍।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନା ଗୀତ ପରି ଗାଉଛି।
ଲାଗେ କାଇ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି।
ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ଛାଡ଼ନ୍ତୁ।
ଗୋଟେ ମିନିଟ୍।
ଛାଡ଼ନ୍ତୁ।
ଗୋଟେ ମିନିଟ୍।
ଆଚ୍ଛା, ଆପଣ ନିଜକୁ କ'ଣ ବୋଲି ଭାବୁଛନ୍ତି? ଭୁବନେଶ୍ୱରର ରାଜା ମହାରାଜା ନା ମନ୍ତ୍ରୀ ମହାମନ୍ତ୍ରୀ? ଆରେ, ଯେତେବେଳେ ଇଚ୍ଛା ହଉଛି କୋଉଠିକି ବି ଚାଲି ଆସୁଛନ୍ତି। ଆଚ୍ଛା, ଲାଜ ଶର୍ମ ବୋଲି ଆପଣଙ୍କ ପାଖରେ କିଛି ଅଛି ନା ସେତିକ ବି ସରିଯାଇଛି? କଥା କଥାକରେ କ'ଣ ଆପଣ ସାର୍ଟ ଖୋଲିକି ଆସିଯାଉଛନ୍ତି?
ଏକ୍ସକ୍ୟୁଜ ମି, ଏମିତି ଫାଲତୁ କଥା କହିବା ପୂର୍ବରୁ ଟିକେ ଭାବିକି କୁହ, ମିସ୍ ତୁଳସୀପୁର ଏକ୍ସପ୍ରେସ। ଯେକୌଣସି ଜାଗାରେ ବି ଫସେଇବାର ଅଧିକାର କେବଳ ତମକୁ ହିଁ ମିଳିଛି ନା? ତମେ ଏଇଠି କ'ଣ କରୁଛ?
ଏଇ ଦେଖ, ଚୁମ୍ବକ ଭଳିଆ ଆପଣ ନିଜେ ଆସିକି ମୋ ସହିତ ଲାଗିକି ରହୁଛନ୍ତି, ଆଉ ମୁଁ ଯୁଆଡ଼େ ଯାଉଛି ଆପଣ ମୋ ପଛେ ପଛେ ସେଇଠିକି ଚାଲି ଆସୁଛନ୍ତି। କିନ୍ତୁ ପ୍ରଶ୍ନ ମତେ ଉଲ୍ଟା କରାହଉଛି। ଏକରେ ତ ବିନା ନିମନ୍ତ୍ରଣରେ ମୋ ଘରକୁ ଚାଲି ଆସୁଛନ୍ତି, ତା ଉପରେ ପୁଣି ମୋ ଉପରେ ଚିଲଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦେଉଛି, ଆପଣ ମୋତେ ଲକ୍ଷେ ଥର ପାଇଁ ବି ପଚାରନ୍ତୁ, ମୋ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ ବି କରନ୍ତୁ, କିନ୍ତୁ ମୁଁ ଆଉ ଆପଣଙ୍କ କମ୍ପାନୀରେ ଚାକିରି କରିବାକୁ ଚାହୁଁନି। ସାର୍, ପ୍ଲିଜ୍ ଆପଣ ନା ମୋ ପିଛା କରିବା ଟିକେ ଛାଡ଼ି ଦିଅନ୍ତୁ, ଆଉ ମୋ ଘରୁ ବାହାରିକି ଏବେ ଚାଲିଯାଆନ୍ତୁ ପ୍ଲିଜ୍।
ଏଇଟା ତମ ଘର? ତମେ ମତେ ପ୍ରଥମେ କୁହ, ତମେ ମୋ ରୁମ୍ରେ କ'ଣ କରୁଛ? ନାଇଁ ନାଇଁ, ମୋ ଘରେ କ'ଣ କରୁଛ?
ଆପଣଙ୍କ ଘର। ମାନେ ମୋ କହିବା କଥା ହେଲା, ଏଇଟା ଆପଣଙ୍କ ଘର?
ହଁ।
ଆଚ୍ଛା, ଏ ରୁମ୍ଟା ବି ତ ଆପଣଙ୍କର ହେଇଥିବ?
ହଁ।
ଆଚ୍ଛା, ତାହେଲେ ମୁଁ ମାମା ମିଶ୍ର ଆଉ ଆପଣ ସିଦ୍ଧାନ୍ତ ମହାପାତ୍ର।
ତମେ ହସୁଛ? ମୁଁ ଏବେ ତମକୁ ପ୍ରୁଫ୍ କରିକି ଦେଖେଇବି ଏ ଘର କାହାର। Just one minute. ଏଇ ଦେଖ, ତାପରେ ତମେ ବୁଝିପାରିବ। କ'ଣ ହେଲା? ଟୁଥପେଷ୍ଟର ଆଡ୍ ଚାଲିଛି ନା କ'ଣ? ଦାନ୍ତ କ'ଣ ପାଇଁ ଦେଖାଉଛ? ଆରେ କ'ଣ, ମୋ ଡ୍ରେସ୍, ମୋ ଡ୍ରେସ୍ କାହିଁ?
Sorry sorry sir, sorry.
ମୋ ଡ୍ରେସ୍।
ଲାଗୁଛି ମୁଁ ଜବ୍ ଛାଡ଼ିଦେଲା ପରେ ୟାଙ୍କୁ ବହୁତ ବଡ଼ ଝଟକା ଲାଗିଛି, ଏଥିପାଇଁ ଏମିତି କାମ କରୁଛନ୍ତି। ହେ ଦେବୀ ମା, ଇଏ ଆଉ ପାଗଳ ହେଇଯାଇନାହାନ୍ତି ତ?
ସବୁ କ'ଣ ହଉଛି କିଛି ବୁଝିପାରୁନି ମୁଁ।
ଦେବୀ ମା, ୟାଙ୍କୁ ରକ୍ଷା କର। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ରିଲାକ୍ସ ହେଇଯାଆନ୍ତୁ, ଆଉ ସେଇଠି ବସି ପଡ଼ନ୍ତୁ।
ବସିବିନି ମୁଁ।
ଦେଖନ୍ତୁ ସାର୍, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଏଇ ଛୋଟ ଛୋଟ କଥା ପାଇଁ ଆପଣଙ୍କର ଅବସ୍ଥା କ'ଣ ହେଇଗଲାଣି। ସାର୍, ମୁଁ ମାନୁଛି ଯେ ଆପଣଙ୍କ ନାଁ ଆଦିତ୍ୟ ଦାସ, ମାନେ ସୂର୍ଯ୍ୟ। ହେଲେ ରାତିରେ କ'ଣ ସୂର୍ଯ୍ୟଙ୍କର ପ୍ରକୋପ ଥାଏ? ନାଇଁ ନା। ତାହେଲେ ଆପଣ ପର ଜିନିଷକୁ ନିଜ ଜିନିଷ ବୋଲି କାହିଁକି କହୁଛନ୍ତି? ଅନ୍ୟର ଘରକୁ ଆସିକି ନିଜ ଘର କହିବା, ଆଉ ପୁଣି ଅନ୍ୟ ଘରେ ଆସିକି ନିଜ ରୁମ୍କୁ ଖୋଜିବା, ସାର୍, ଏସବୁ ନା ଆପଣଙ୍କୁ ଜମାରୁ ବି ଶୋଭା ପାଉନି। ସାର୍, ଆପଣ ହେଉଛନ୍ତି ଏତେ ବଡ଼ ବିଜନେସମ୍ୟାନ୍, ଆପଣ ଚାହିଁଲେ ନା ୟାଠୁ ବି ବଡ଼ ଘର ତିଆରି କରିପାରିବେ। ସାର୍, ଆପଣ କ'ଣ ଜାଣିନାହାନ୍ତି ମାତୃବତ୍ ପରଦାରେଷୁ ଆଉ ପରଦ୍ରବ୍ୟେଷୁ ଲଷ୍ଟବତ୍? ବୁଝିପାରିଲେ ନା? ରୁହନ୍ତୁ, ମୁଁ କହୁଛି। ୟାର ମାନେ ହେଲା ପରର ଝିଅ ବୋହୂ ୟା ପର ସ୍ତ୍ରୀକୁ ନିଜ ମା ଭଉଣୀ ସମାନ ବୋଲି ଭାବନ୍ତୁ, ଆଉ ପର ଜିନିଷକୁ ମାଟି ଗୋଡ଼ି ସହିତ ସମାନ କରନ୍ତୁ।
ମୁଁ ଆଜି ତମକୁ ଛାଡ଼ିବିନି।
ସାର୍, ଆପଣ ନା ମୋ କଥା ଭାବନ୍ତୁନି, ନିଜ କଥା ଭାବନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଠି ବସିଥାନ୍ତୁ, ମୁଁ ଯାଉଛି ଡକ୍ଟର ଡାକିକି ଆସୁଛି ହେଲା। ଠିକ୍ ଅଛି, ଠିକ୍ ଅଛି, ମୁଁ ଡକ୍ଟରଙ୍କୁ ଡାକିବିନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଘରକୁ ହିଁ ଚାଲିଯାଆନ୍ତୁ, ଆଉ ଘରେ ଯାଆନ୍ତୁ, ଆରାମସେ ରେଷ୍ଟ ନିଅନ୍ତୁ, ଆଉ ତାପରେ ଆପଣ ରାତି ପାଇଲା ପରେ ହସ୍ପିଟାଲ ଚାଲିଯିବେ। ହଁ ସାର୍, କିନ୍ତୁ ବେଶୀ ଲେଟ୍ ଜମାରୁ ବି କରିବେନି, ନହେଲେ ମେଣ୍ଟାଲ ହସ୍ପିଟାଲ ଯିବାକୁ ପଡ଼େ। ସାର୍ ଆସନ୍ତୁ, ମୁଁ ଦେଖେଇ ଦେଉଛି ଯେ ଆପଣଙ୍କ ଡୋର୍ କେଉଁଠି ଅଛି, ଆସନ୍ତୁ। ଆପଣଙ୍କ ମୁଣ୍ଡରେ ବେଶୀ ଆଘାତ ଲାଗିଛି ନା? ମୁଁ ଆପଣଙ୍କୁ ବହୁତ ଜୋରରେ ମାରିଦେଲି ନା? ସରି ସାର୍, ଆପଣ ନା ପୁରା ଆରାମସେ ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ।
ଗୋଟେ ମିନିଟ୍ ରୁହ, ସେଇଠୁ ଆରମ୍ଭ କରୁଛି।
ସାର୍, ସାର୍, ଆପଣ ଇଏ କ'ଣ କରୁଛନ୍ତି? Sir, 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 ଆପଣ କ'ଣ କରୁଛନ୍ତି? ସାର୍, ସାର୍, ଆପଣ ପାଗଳ ହେଇଗଲେଣି ନା କ'ଣ? ଆପଣ ଇଏ ସବୁ କ'ଣ କରୁଛନ୍ତି? ସାର୍,
ଚାଲ।
ସାର୍, ଗୋଟେ କାମ କରନ୍ତୁ, ଆପଣ ଶାନ୍ତ ହେଇଯାଆନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ମେଡ଼ିକାଲ ନେଇକି ଯାଉଛି।
ନା ନା ନା, ତମେ ନୁହଁ, ମୁଁ ତମକୁ ନେଇକି ଯିବି। ଆସ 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 ଆସ।
ହେଲେ ସାର୍, କୁଆଡ଼େ?
ଆରେ ଆସ ଆସ।
ସାର୍, ସାର୍, ମତେ ଆପଣ ଏ ରୁମରୁ କାହିଁକି ବାହାର କରୁଛନ୍ତି?
କହୁଛି କହୁଛି।
ସାର୍, ଆପଣ ମେଡିକାଲ ଯିବେ, ମୁଁ ନୁହଁ।
ହଁ, ସେଠିକି ବି ଯିବା, କିନ୍ତୁ ତମେ ଆଗ ଏଇଠୁ ଯାଅ।
ଆପଣ କାହିଁକି ଏମିତି କରୁଛନ୍ତି?
ଆରେ ରୁହ ରୁହ, କହୁଛି ମୁଁ କାହିଁକି ଏମିତି କରୁଛି।
ସାର୍, ମୋ ହାତ ଛାଡ଼ନ୍ତୁ।
ଛାଡ଼ିଦେବି, ଗୋଟେ ମିନିଟ୍, ବାହାର ଏଠୁ।
ନାଇଁ ସାର୍, ମୁଁ ଯିବିନି।
ଯିବାକୁ ବାଧ୍ୟ।
ସାର୍, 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 କବାଟ ଖୋଲନ୍ତୁ ସାର୍। ଦେଖନ୍ତୁ ସାର୍, ଭଗବାନ ନା ସବୁ ଦେଖୁଛନ୍ତି। ହୁଏତ ମୁଁ ଆପଣଙ୍କ ଭୁଲ ପାଇଁ ଆପଣଙ୍କୁ କ୍ଷମା କରିଦେଇପାରେ, କିନ୍ତୁ ଭଗବାନ ଆପଣଙ୍କୁ ଜମାରୁ ବି କ୍ଷମା କରିବେନି।
ଏ
ସରି। ଦୁଷ୍ଟ ଦାନବ କୋଟିକାର, ମୋ ରୁମ୍ରୁ ମତେ ବାହାର କରିଦେଲେ, ଏଡ଼େ ସାହସ! ମୁଁ ଆଉ ସହିବିନି। ଏ ଲୋକଟା ନା ସତରେ ପାଗଳ ହେଇଯାଇଛି। ଏମିତିରେ ତ ମୋ ପଛେ ପଛେ ଆସିଗଲେ, ମତେ ଏଠି ରଖେଇଦେଲେନି, ଆଉ ଏବେ ମତେ ଆସିକି ଏଠୁ ବାହାର କରୁଛନ୍ତି। ଯାହା ବି ହେଇଯାଉ, ମୁଁ ଆଉ ତାଙ୍କ କଥା ମାନିବିନି କି ତାଙ୍କ ପାଗଳାମି ପାଖରେ ମୁଣ୍ଡ ନୁଆଇବିନି। ବୁଝିଲେ ଆପଣ? ମୁଁ ଏବେ କ'ଣ କରିବି?
କଣ କରିବି ମାନେ? ତମେ କଣ ତମ ଲାଲିକି ଜାଣିନ କି ଛତୁଆ? ସେ କେଡେ ଧୁରନ୍ଧର।
ମୁଁ ଜାଣିପାରିବିନି ତମେ କେତେ ଧୁରନ୍ଧର? ଏ ଲାଲି, ତମ ପାଦ ନଖ ପାଖରୁ ଆରମ୍ଭ କରି ତମ ଚୁଟି ପର୍ଯ୍ୟନ୍ତ, ତମ ଶିରା ପରଶିରାରେ ଯାହା ଅଛି ମୁଁ ଜାଣିଛି ତମେ କ'ଣ କରିପାର। ହେଲେ ଇଏ କଥାଟା କାହିଁକି ମତେ ଭାରି ସନ୍ଦେହ ଲାଗୁଛି। ଇଏ ଲାଲି, ଲାଲି, ତମେ ଜମା ରାଗନି। ତମେ ରାଗିଲା ବେଳକୁ ପୁରା ଦୁର୍ଗା ଭଳିଆ ଦେଖାଯାଉଛ। ମାନେ ମୋ କହିବା କଥା ହେଲା, ଆଦି ବାବା ପା ତା ହୃଦୟରେ ଏଡ଼େ ତାଲା ପକେଇଛି, ସେ ସିନା ଖୋଲିଲେ କିଏ ଆସିବ? ଲାଲି, ତମେ ଏ ଯୋଉ ବୃଥା ପରିଶ୍ରମ କରୁନା, ସେଗୁଡ଼ାକୁ ଛାଡ଼ିଦିଅ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି ଆଉ।
ହାରିବା ମୁଁ ଶିଖିନି ଛତୁଆ। ଆଦି ବାବା ମନର ତାଲା ବି ଖୋଲିବ, ଆଉ ସେ ଭିତରେ ମୋ ପ୍ଲାନ୍ ହିସାବରେ ଏ ଝିଅ ବି ନିଶ୍ଚୟ ଏଣ୍ଟ୍ରି କରିବ, ବୁଝିପାରିଲ?
ଓକେ। ସାର୍।
ତମେ ପୁଣି ଭିତରକୁ ଆସିଗଲ?
ଆଚ୍ଛା, ମୁଁ ବାହାରକୁ କ'ଣ ପାଇଁ ଯିବି? ଏଇଟା ତ ମୋ ରୁମ୍।
ତମେ ଫର୍ଷ୍ଟ ମତେ ଗୋଟେ କଥା କୁହ, ଏ ରୁମ୍ ଭିତରକୁ ଆସିବା ପାଇଁ ତମକୁ ପରମିଶନ ଦେଲା କିଏ?
ଲାଲି ମ୍ୟାମ୍ ଦେଇଛନ୍ତି। ଆଉ ସେ ହିଁ ମୋତେ ଏଇ ଜବ୍ ଦେଇଛନ୍ତି ଆଉ ଏ ରୁମ୍ ବି। ଲାଗୁଛି ଲାଲି ମ୍ୟାମ୍କୁ ବୋଧେ ଇଏ ଡରୁଛନ୍ତି, ନହେଲେ ତାଙ୍କ ନାଁ ଶୁଣୁ ଶୁଣୁ କ'ଣ ଏମିତି ଡରିକି ପଳେଇଲେ। ଯାହା ହଉ, କାହାକୁ ତ ସେ ଆଟଲିଷ୍ଟ ଡରିଲେ, ନହେଲେ ସବୁବେଳେ ଏମିତି ରାଗିବା, ଚିଡ଼ଚିଡ଼ ହବା, ଗାଳି କରିବା, ଚିଲେଇବା।
ଆରେ ଦିନେ ନା ଦିନେ ଏସବୁ ପାଇଁ ତାଙ୍କ ମସ୍ତିଷ୍କରେ ପ୍ରଭାବ ପଡ଼ି ହିଁ ଥାନ୍ତା। ଛାଡ଼, ମୁଁ କେତେ ବୁଝେଇଛି, ହେଲେ ମୋର କ'ଣ ଯାଉଛି? ମୋର ଲାଲି ମ୍ୟାମ୍ ଭଲକୁ ମୋର ଜବ୍ ଭଲ, ତା ସହିତ ମୋର ଏ ରୁମ୍ ଭଲ। ମୁଁ କାହିଁ ଆଉ କୋଉଥିରେ ମୁଣ୍ଡ ଖେଳେଇବି ମ? ମୋର କ'ଣ ଦରକାର?
Shalini, just look around. ଏତେ ବଡ଼ ସୁନ୍ଦର ଘରେ ତମେ ଅଛ ଆଉ ମୁଁ ଅଛି, ୟାଠୁ ଅଧିକ ଆଉ ଆମକୁ ଆଉ କ'ଣ ଦରକାର?
ଦରକାର ଅଛି। ଆମକୁ ଆଗକୁ ଯଦି କେବେ ଟଙ୍କାର ଆବଶ୍ୟକ ପଡ଼େ, ତାହେଲେ ଆଦିତ୍ୟ ଦାସର ଡୋର୍ ସାମ୍ନାରେ ଛିଡ଼ା ହେବାକୁ ଯେମିତି ନ ପଡ଼େ।
ଓହୋ sweetheart, everything is under our control. ଆଉ ଏବେ ଏସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ଇମ୍ପୋର୍ଟାଣ୍ଟ ଅଛି, ଏସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ସମସ୍ତେ ଜାଣନ୍ତି ତମେ ଏ ଘରର ନିଜ ପୁଅ ନୁହଁ, ତେଣୁ ଆମକୁ ଆମ ଅଧିକାର ନେବାକୁ ହିଁ ପଡ଼ିବ। ଆଉ ଏଥିପାଇଁ ଆମକୁ କ'ଣ କରିବାକୁ ହବ ସେ କଥା ମୁଁ ଭଲ ଭାବରେ ଜାଣିଛି।
ବିକ୍ରାନ୍ତ, ଜେଜେମା କୋଉଠି ଅଛନ୍ତି?
ଭାଇ, ଜେଜେମା ତାଙ୍କ ରୁମ୍ରେ ଥିବେ। ହେଲେ ତୋ ମୁଣ୍ଡରେ ମାଡ଼ କୋଉଠୁ ବାଜିଲା?
ସେମିତି କିଛି ନାହିଁ। ମତେ କହ, ଜେଜେମା କୋଉଠି ଅଛନ୍ତି?
ଆଚ୍ଛା, ଏତେ ରାତି ଅଧରେ ତୁ ଜେଜେମାଙ୍କ ବିଷୟରେ କାହିଁକି ପଚାରୁଛୁ?
ରାତି ଅଧ?
ହଁ, ଗୋଟେ କି ଦିଟା ହବ।
ୱାଓ ଆଦି, ଯିଏ ସମୟକୁ ନିଜ ହାତ ମୁଠାରେ ରଖେ ସିଏ ଆଜି ସମୟ ହିଁ ଜାଣିପାରୁନି। କ'ଣ ହେଇଛି ଆଦି? କାଇଁ ଆଗରୁ ତ ମୁଁ ତମକୁ ଏମିତି ଟେନସନରେ ଦେଖୁନଥିଲି। ଓ, ମୁଁ ବୁଝିଲି ତମ ଟେନସନର କାରଣ କ'ଣ, ମୁଁ ଗେସ୍ କରିପାରୁଛି। ମୋତେ ଲାଗୁଛି ଫାଇନାଲି ଜେଜେମା ତମକୁ ତାଙ୍କ କଥାରେ ରାଜି କରିବା ପାଇଁ କିଛି ପ୍ଲାନ୍ କରିଛନ୍ତି, ଆଉ ବାଧ୍ୟରେ ତମେ ତାଙ୍କ କଥାରେ ରାଜି ହେଇଯାଇଛ।
ଆଦିତ୍ୟ ଦାସକୁ ଆଜି ପର୍ଯ୍ୟନ୍ତ ନା କିଏ ବାଧ୍ୟ କରିପାରିଛି ନା ଆଗକୁ କିଏ ବାଧ୍ୟ କରିପାରିବ। ମୁଁ ସେୟା ହିଁ କରେ ଯାହା ମୋ ମନ କହେ। ଆଣ୍ଡ ସିରିୟସଲି ଶାଲିନୀ, ତମେ ବିକ୍ରାନ୍ତ ଉପରେ ବେଶୀ ଧ୍ୟାନ ଦିଅ, ମୋ ପର୍ସନାଲ ଲାଇଫ୍ ଉପରେ ନୁହଁ। କାହାର ପ୍ଲାନ୍ ଛଳନା ଏ ଆଦିତ୍ୟ ଦାସର ଲାଇଫକୁ ଜମା ବି ବଦଳେଇ ପାରିବନି, ବୁଝିପାରିଲ ତମେ?
ବୁଝିଲ ନା ଛତୁଆ, ଏବେ ନିଶ୍ଚୟ କିଛି ଫରକ ପଡ଼ିବ।
ହେଲେ ଲାଲି, ସିଏ ଯେତେବେଳେ ଜାଣିବ ଏ ଝିଅଟା ହେଉଛି ତାର ପୁରୁଣା ସେକ୍ରେଟାରୀ, ସେତେବେଳେ ଏ ଘରେ ପୁରା ପ୍ରଳୟ କରିବ।
ହଁ, ବୁଝିଲ ନା ଛତୁଆ, ଆଜି ପରା ଆଦି ବାବା ଘରକୁ ଆସିବନି, ସେଇଥିପାଇଁ ତ ସେ ସୁନ୍ଦରୀକି ନେଇ ମୁଁ ସେ ଘରେ ରଖିଛି। ଏବେ ଆଦି ବାବା 2-3 ଦିନ ଘରକୁ ଆସିବନି, ତାରି ଭିତରେ ମୁଁ ଗୋଟେ କିଛି ପିଲାନେ କରିଦେବି। ହେଲେ ସେ ସୁନ୍ଦରୀକୁ ମୁଁ ଏଠୁ ଆଉ କୁଆଡ଼େ ବି ଯିବାକୁ ଦେବିନି।
ଇଏ ଲାଲି, ଯଦି ଧନ ତାକୁ କିଛି କହିଲା?
ତା ତଣ୍ଟିରୁ ଜିଭଟାକୁ ଟାଣି ଆଣିବି। ହରେ, ମତେ ଚିହ୍ନିନି କିଏ? ସେ ଝିଅ ହଉଛି ମୋର ପର୍ସନାଲ ସେକ୍ରେଟାରୀ, ମୁଁ ତାକୁ ରଖିଛି ନା। ହେଲେ ଛତୁଆ, ସିଏ ସିନା ଟିକେ ପାଗେଳି, ହେଲେ ମନରୁ ସେ ବହୁତ ଭଲ।
ସାର୍ ନା ସତରେ ପାଗଳ ହେଇଗଲେଣି। କେଜାଣି ଏବେ ତାଙ୍କର କ'ଣ ହବ। ପୁଣି ଫେରି ଆସିଲେ।
ମୁକ୍ତି, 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 ଜଲ୍ଦି ଡୋରଟା ଓପନ କର। ଏ ପିଲାଣି ଆମେ ବନ୍ଦ କର।
ସାର୍, ମୁଁ ବି ତ ଆପଣଙ୍କୁ ଏଇ କଥା ବୁଝେଇବାକୁ ଚେଷ୍ଟା କରୁଛି ଯେ ଏଇଟା ପିଲାଦିନର କଣ୍ଢେଇ ଖେଳ ନୁହଁ। ଯେମିତି ଖେଳୁ ଖେଳୁ ଆମେ ବର କନ୍ୟା ହେଇଯାଉଥିଲେ, ଆଉ ଆଜି ସେମିତି ବସ୍ ଆଉ ସେକ୍ରେଟାରୀ ହେଇଯିବା।
ହ୍ୱାଟ୍?
ଆରେ ଆଉ ନୁହେଁ ତ କ'ଣ? ଆଉ ସେମିତିରେ ବି ମୁଁ ତ ରିଜାଇନ୍ ଦେଇସାରିଛି, ତାପରେ ବି ଆପଣ ମୋ ବସ୍ ହେବାକୁ ଚେଷ୍ଟା କରୁଛନ୍ତି।
ଶୁଣ, ତମର ବସ୍ ହେବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲ? ଆଉ ଶୁଣ, ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଓପନ ଦ ଡୋର।
ହଁ ସାର୍, ମୁଁ ବି ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ମୁଁ ଏତେ ଖାସ୍ ନୁହଁ। ଆଉ ସେମିତିରେ ବି ଆପଣଙ୍କୁ ବହୁତ ସେକ୍ରେଟାରୀ ମିଳିଯିବେ। ଯାଆନ୍ତୁ, ତାଙ୍କୁ ଖୋଜନ୍ତୁ ଆଉ ଜଲ୍ଦି ଏଠୁ ଚାଲିଯାଆନ୍ତୁ। ଲାଗୁଛି ବୋଧେ ଚାଲିଗଲେ। ସାର୍, ଆପଣ ଇଏ କ'ଣ କରୁଛନ୍ତି? ସାର୍, ଆପଣ ରହିଯାଆନ୍ତୁ, ଏତେ ରାତିରେ ଆପଣ ଡୋରକୁ ଭାଙ୍ଗନ୍ତୁନି, ନହେଲେ ଆପଣଙ୍କୁ ମାଡ଼ ହେଇଯିବ। ଆପଣ ତ କହୁଥିଲେ ଆପଣ କବାଟ ଭାଙ୍ଗନ୍ତିନି, ଲାଗୁଛି।
କ'ଣ ଲାଗୁଛି? ତମେ ସତରେ ଏତେ ଖାସ୍?
ଏବେ ଏବେ ବର୍ଷା ହେଲେ ଯଦି ତୋର ଝରକା ଖୋଲେ, ଇଚ୍ଛା ହୁଏ ଭିଜିବାକୁ ତୋ ସାଥିରେ।
ସାର୍, ମୋ ଚୁନି ଛାଡ଼ନ୍ତୁ।
ଏମିତିକା ମେଘ ଦେଖା
ଯଦି ନ ଛାଡ଼େ ତାହେଲେ?
ଥରେ ତୋ କଥାରେ, ଥରେ ମୋ କଥାରେ,
ଥରେ ତୋ କଥାରେ,
ଶ୍ରାବଣରେ ଚୋରି ହେଲା ମନ ମୋର, ତୋ ସାଥେ ଭିଜିଲା ପରଠାରୁ ମତେ ହେଇଗଲା ପ୍ରେମ ଜର।
ଏମିତିକା ମେଘ ହଉ, ଦେଖା ଚାହା ଚାଲିଥାଉ, ଥରେ ତୋ କଥାରେ, ଥରେ ମୋ କଥାରେ।
ଓ ଥରେ ତୋ କଥାରେ, ଥରେ ମୋ କଥାରେ।
ସାର୍, ମୋ ଚୁନି ଛାଡ଼ନ୍ତୁ, ମୋତେ ଯିବାକୁ ଦିଅନ୍ତୁ।
ମୁଁ ତମ ଚୁନି ଧରିନି। ମୁକ୍ତି, ଚାଲିଯାଅ ଏଠୁ, ଏଠୁ ଚାଲିଯାଅ, ନହେଲେ।
ଦେଖନ୍ତୁ, ମୁଁ ହେଉଛି ଗାଉଁଲି ଝିଅ, ଆଉ ମୁଁ ଆପଣଙ୍କ ଧମକରେ ଜମାରୁ ବି ଡରିବିନି। ଏଇଟା ହେଉଛି ମୋ ଘର, ଆଉ ମୁଁ ନା ଏଠୁ କୁଆଡ଼େ ବି ଯିବିନି।